ଉଠ ଉଠ, ଶୀଘ୍ର ଉଠ, ଆଉ ଶୁଅ ନା। ତମ ମନସ୍କାମନା ପୂରଣ ହେଇଗଲା, ତେଣୁ ଉଠ ଉଠ, ଶୀଘ୍ର ଉଠ।
ଏଇ ଘୋଡ଼ା ମୁଆଁ, ମୁଁ ଖାଇକି ଟିକେ ଗଡ଼ପଡ଼ ହଉଛି, ଆସିକିରି ଉଠ ଉଠ, ତମ ମନୋକାମନା ପୂରଣ ହେଇଗଲା, ଉଠ ଉଠ, ତମ ମନୋକାମନା ପୂରଣ ହେଇଗଲା, କ'ଣ କହୁଛୁ ବେ? ଘୋଡ଼ା ମୁଆଁ, ତୁ କ'ଣ ଠାକୁର? ମୁଁ ଶୋଇକିରି ସପନ ଦେଖି ତତେ ବର ମାଗୁଥିଲି ଯେ ତୁ ଉଠ ଉଠ, ମନୋକାମନା ପୂରଣ ହେଇଗଲା ବୋଲି କହୁଛୁ।
ନା, ମୁଁ ସେ କଥା କହୁନି। ମୁଁ ଠାକୁର, ତମେ ଶୋଇକିରି ସ୍ୱପ୍ନରେ ବର ମାଗିବା କଥା କହୁନି।
ଆଉ?
ମୋ କହିବା କଥା, ତମେ ସବୁବେଳେ ଯୋଉ କଥାଟା ଆଶା କରୁଥିଲ, ତମର ସେଇ ଆଶାଟା ପୂରଣ ହବାକୁ ଯାଉଛି।
ମୋର କୋଉ ଆଶା ପୂରଣ ହେବାକୁ ଯାଉଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପାଇବା ଆଶା।
କାଇଁ, ମୁଁ କ'ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପାଇନି କି? ମୁଁ ପରା ଯେତେବେଳେ ପୁରୀ ଯିବି ମାନେ ଆଗ ଯାଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଆନନ୍ଦ ବଜାର ଯାଇକି ହାତରେ ଟିକେ ଏମିତି ମହାପ୍ରସାଦ ମାଗିକି ପାଇବି, ତାପରେ ଯାଇ ଯୋଉ କଥା। ଆଉ ତମ ମହାପ୍ରସାଦ ପାଇବା ଆଶା ପୂରଣ ହେବାକୁ ଯାଉଛି ବୋଲି କ'ଣ କହୁଛୁ?
ହେ, ମୁଁ ସେ ହାତରେ ଟିକେ ମାଗିକି ଆଣିକି ପାଇବା କଥା କହୁନି।
ଆଉ?
ମନ ଭରିକି ପେଟେ ଖାଇବା କଥା କହୁଛି।
ନା, ଏବେ ଆଉ କୋଉଠି ମନ ଭରିକିରି ପେଟେ ମହାପ୍ରସାଦ ଖାଇ ହେଉଛି? ଏ ଦିନକୁ ଦିନ ମହାପ୍ରସାଦ ଅବଢ଼ା ଦର ଯାହା କଲେଣି, ସେ ଦର ଦେଖି କ'ଣ ଆଉ ମନ ଭରିକି ପେଟେ ଖାଇ ହେଉଛି? ଏ ଦେଖୁଛୁ ପରା, ଏଇ ଦର ପାଇଁ ଅଧିକାଂଶ ଏବେ କ'ଣ କରୁଛନ୍ତି, ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ମହାପ୍ରସାଦ ପାଇବାକୁ ହେଉ ଖାଲି ଯାଇକି ସେ ଯୋଉ ଆନନ୍ଦ ବଜାରରେ ମାଗି ଦେଇକି ହାତରେ ଟିକେ ଏମିତି ଆଣିକିରି ମହାପ୍ରସାଦ ପାଇ ଦଉଛନ୍ତି। ଆଉ କୋଉଠି ମନ ଭରିକି ପେଟେ ଖାଇ ହେଉଛି?
ସେଇ ତ, ସେଇଥିପାଇଁ ତ ମୁଁ କହିଲି ଯେ ତମ ଆଶା ଏବେ ପୂରଣ ହବାକୁ ଯାଉଛି। ମାନେ ଏବେ ଆଉ କେହି ଏମିତି ହାତରେ ଟିକେ ମାଗିକି ପାଇବେନି।
ଆଉ?
ପୁରା ମନ ଭରିକି ପେଟେ ପାଇବେ।
ହଁ?
ସିଏ ପୁଣି ସୁଲଭ ମୂଲ୍ୟରେ। ମାନେ ଏବେ ମାତ୍ର 100 ଟଙ୍କାରେ ଭକ୍ତ ଅନ୍ନ, ଡାଲି, ବେସର, ମହୁର ଆକୁ ଖାଇ ମନ ଖୁସିରେ ଘରକୁ ଫେରିବେ।
ବଢ଼ିଆ। ହେଲା, ସୁଲଭ ମୂଲ୍ୟରେ ମାତ୍ର 100 ଟଙ୍କାରେ ଭକ୍ତ ପାଇବେ ଅନ୍ନ, ଡାଲି, ବେସର, ମହୁର। ମୁଁ ଏକଥା ଖାଲି ଶୁଣି ଆଉଛି, ମୁଁ ବହୁ ଆଗରୁ ଶୁଣି ଆଉଛି ଯେ 100 ଟଙ୍କାରେ ଭକ୍ତ ପାଇବେ ପ୍ରଭୁଙ୍କ ଅବଢ଼ା, ଆନନ୍ଦ ବଜାରରେ ଝୁଲିବ ଅବଢ଼ା ଦର।
ସେଇ ଯୋଉ କଥାଟା ଶୁଣିଥିଲ, ଏବେ ସେଇଟା ସତ ହବାକୁ ଯାଉଛି। କାହିଁକି ନା ଏ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପରା କହିଲେ। ଗଜପତି ମହାରାଜାଙ୍କ ଅନୁରୋଧ କ୍ରମେ ସରକାରଙ୍କ ତରଫରୁ ଅନ୍ନଯଜ୍ଞ ମଣ୍ଡପର ପରିକଳ୍ପନା କରାହେଇଛି। ଯୋଉ ଅନ୍ନଯଜ୍ଞ ମଣ୍ଡପରେ ଶ୍ରୀମନ୍ଦିରକୁ ଆସୁଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ କିଭଳି ଅନାୟାସରେ ମହାପ୍ରଭୁଙ୍କ ମହାପ୍ରସାଦ ପାଇପାରିବେ, ସେ କଥା ସରକାର ଚିନ୍ତା କରୁଛନ୍ତି।
ହଁ, ସରକାର ଚିନ୍ତା କରୁଛନ୍ତି ମାନେ ଇଏ କହିଲା ଭଳିଆ 60 ମଣ ଘିଅ ହବ ନା ରାଧା ନାଚିବ ନା ଇଏ ସୁଲଭ ମୂଲ୍ୟରେ ଆମେ ମହାପ୍ରଭୁଙ୍କର ମହାପ୍ରସାଦ ପାଇପାରିବୁ? ତେଣୁ ଇଏ ସବୁ ପାଣିରେ ଗାର।
ନାଇଁ, ପାଣିରେ ଗାର ନୁହଁ। କାହିଁକି ନା ଇଏ ସରକାର ପୁରା ପୁରୀ ଶ୍ରୀମନ୍ଦିର ବିଷୟରେ ଯାହା ଯାହା କହିଥିଲେ ସବୁ ସେଗୁଡ଼ା ସବୁ କରୁଛନ୍ତି। ସିଏ କହିଥିଲେ ଚାରିଦ୍ୱାର ଖୋଲିବାକୁ, ଚାରିଦ୍ୱାର ଖୋଲିଲେ। ସିଏ କହିଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲିଲେ। ତାପରେ ପୁଣି କହିଥିଲେ ଭକ୍ତ କେମିତି ସୁରୁଖୁରୁରେ ପ୍ରଭୁଙ୍କୁ ଦର୍ଶନ କରିବେ, ସେ ଚିନ୍ତା ବି କରୁଛନ୍ତି। ହେଇ ଏବେ ପୁଣି କହିଲେଣି କ'ଣ ନା 100 ଟଙ୍କାରେ ସୁଲଭ ମୂଲ୍ୟରେ ଭକ୍ତ ପାଇପାରିବେ ମହାପ୍ରଭୁଙ୍କ ମହାପ୍ରସାଦ, ଏକଥା ବି କହିଲେଣି।
ଆଚ୍ଛା, ଆଉ କ'ଣ ସବୁ କହିଲେଣି?
କହିଲେଣି ଏଥର ପୁରା ଶୁଦ୍ଧ ଗୁଆ ଘିଅରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ନେଇ କାର୍ଯ୍ୟ ଆରମ୍ଭ କରାଯିବ।
ହେ ପ୍ରଭୁ।
ତାପରେ ଆଉ ଗୋଟେ ଭଲ କଥା ବି କହିଲେ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀକ୍ଷେତ୍ରରେ ଗୋଟା ଉଚ୍ଚ କ୍ଷମତା ସମ୍ପନ୍ନ ପାଠାଗାର ବା ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ।
ଆରେ ବାଃ।
ଯୋଉଠି ପ୍ରଭୁ ନୀଳମାଧବଙ୍କଠୁ ଆରମ୍ଭ କରି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପର୍ଯ୍ୟନ୍ତ ସବୁ ନୀତିକାନ୍ତିର ସମସ୍ତ ତଥ୍ୟ ସମସ୍ତେ ପାଇପାରିବେ।
ଏ ହେ ପ୍ରଭୁ, ଏଇଟା କରନ୍ତେ କି? ଏଇଟା କଲେ ବଢ଼ିଆ ହବ। କାହିଁକି ନା ପ୍ରଭୁ ଶ୍ରୀ ନୀଳମାଧବଙ୍କଠୁ ଆରମ୍ଭ କରି ପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି କାଳିଆ ଠାକୁରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସବୁ ତଥ୍ୟ ପାଇପାରିବେ ମାନେ ସମସ୍ତେ। ଏଇଟା କ'ଣ ଛୋଟିଆ କଥା ନା କ'ଣ? ହେ, ଏଇଟା ବଢ଼ିଆ କଥା। ଏଇଟା ପ୍ରଭୁ କରନ୍ତେ କି?
କରନ୍ତି କି କ'ଣ, କରିବେ ପରା। ତାପରେ ଆଉ ଗୋଟେ ଜିନିଷ ବି କରିବେ।
ଆଉ ପୁଣି କ'ଣ?
ଯେହେତୁ ଶ୍ରୀମନ୍ଦିର ନିୟମ ଅନୁସାରେ ଅଛି, ଅନ୍ୟ ଧର୍ମର ଲୋକ କେହି ଶ୍ରୀମନ୍ଦିର ଭିତରେ ପଶି ପାରିବେନି। କିନ୍ତୁ ଦେଖିଲା ବେଳକୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମାନେ ସିଏ ସମସ୍ତଙ୍କର। ତେଣୁ ସେମାନଙ୍କ ପାଇଁ 1 ଲକ୍ଷ ବର୍ଗଫୁଟ ଜାଗାରେ ଗୋଟା ବିଶ୍ୱସ୍ତରୀୟ ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯୋଉଠି ଦାରୁ ବ୍ରହ୍ମଙ୍କ ଇତିବୃତ୍ତିଠୁ ଆରମ୍ଭ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାଖେଳା ସ୍ଥାନିତ ହବ।
ହେ ପ୍ରଭୁ!
ଯୋଉଠି ସେମାନେ ବୁଲି ଏଗୁଡ଼ା ସବୁ ଦେଖି ଜଗନ୍ନାଥ ସଂସ୍କୃତିର ଅନେକ ଗହନ କଥା ଜାଣିପାରିବେ।
କ'ଣ କହୁଛୁ ବେ?
ହଁ ପରା।
ଆରେ ବାহ, ତାହେଲେ ତୁ ମତେ ନିଦରୁ ଉଠେଇ ଭଲ ଖବର ଗୁରା ଦେଲୁ। ଆଉ କ'ଣ, ତାହେଲେ ତ ମୁଁ ଏଥରକ ଫି ମାସରେ ପୁରୀ ଯିବି।
ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କ ଗହନ କଥା ସବୁ ଜାଣିବି, ଆଉ ସୁଲଭ ମୂଲ୍ୟରେ ପେଟେ ଲେଖା ଅବଢ଼ା ଖାଇକିରି ଆସିବି। ଆଉ ଏ କହିଲା ଭଳିଆ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା ଭଳିଆ, ମୁଁ ତ ସବୁ ମାସରେ ପୁରୀ ଯିବି ରେ, ଯାଇ ସେଠି ଖାଇବି ଅବଢ଼ା।
ଏ ଖୁସି ହେଇଯାଇଛି ବୁଢା ଆମର, ପୂରଣ ହେଇଛି ମନସ୍କାମନା ତାର।